ଆପଣଙ୍କ ପରିଚୟଟା ଟିକେ।
ମୁଁ ପଞ୍ଚାନନ କାନୁନଗୋ, ଏକଦା ଏଇ ଅଞ୍ଚଳରୁ ପ୍ରତିଦ୍ୱନ୍ଦିତା କରୁଥିଲି, ପ୍ରତିନିଧିତ୍ୱ କରୁଥିଲି, ପ୍ରତିଦ୍ୱନ୍ଦିତା କରୁଥିଲି, ପ୍ରତିନିଧିତ୍ୱ ବି କରୁଥିଲି।
ଆଜି ପୋସ୍ତଳ ପଞ୍ଚାୟତରେ ଯେଉଁ ଜନସମାଗମ ହୋଇଛି, କ'ଣ କହିବେ?
ଦେଖିକି ବହୁତ ଖୁସି ଲାଗୁଛି ଯେ ଏ ହେଉଛି ଜନସାଧାରଣଙ୍କ ଭିତରେ ଗୋଟେ ଉଦ୍ବେଳନ, ଜନସାଧାରଣଙ୍କ ଭିତରର ଆଗ୍ରହ, ଉତ୍ସାହ ଏବଂ ଏଇ ଯେଉଁ ଚାଲିଥିଲେ ବର୍ତ୍ତମାନ ଯେଉଁ ସରକାର ଚାଲିଛି ଏଠି କେନ୍ଦ୍ର ଓ ରାଜ୍ୟ ସରକାର, ୟାଙ୍କ ବିରୁଦ୍ଧରେ ଜନମତ ଏଇ ପଞ୍ଚାୟତର ଲୋକମାନଙ୍କ ଭିତର ମୁହଁକୁ ଦେଖିଲେ ଜଣାପଡ଼ିଗଲା। ଆମେ ଖୁସି। ମୁଁ ଏବଂ ମୋର ସାଥୀ ସାନ ଭାଇ ଅନୁଜ ପ୍ରତିମ ରବି ମଲ୍ଲିକ, ଆମେ ସେ ଥିଲେ ଆଜି ଏଥିରେ ପୁରାପୁରି ଆପଣଙ୍କର ଯେଉଁ ଲୋକମାନଙ୍କର ସହିତ ଯାତ୍ରାରେ ଥିଲେ। ମୁଁ ଆସିକିରି ପହଞ୍ଚିଛି ଶେଷରେ ଏବଂ ଆମେ ଦୁଇ ଜଣ ଯାକ ଖୁସି। ଆଜିର ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ, ଉନ୍ମାଦନା, ଯେଉଁ ବ୍ୟବସ୍ଥା ଦେଖାଦେଇଛି, ତାହା ନିଶ୍ଚିତ ଭାବରେ।
ଏ ଯେଉଁ ମିଶନ ଲକ୍ଷ୍ୟ ନେଇ ଆପଣ ଓହ୍ଲାଇଛନ୍ତି କଣ୍ଟାପଡ଼ା ଆଉ ନିଆଳି ଦୁଇଟା ଯାକ ଦଖଲ କରିବା ପାଇଁ, ଏ ବିଷୟରେ କ'ଣ?
ଆମେ ଦଖଲ କରିବୁ କ'ଣ, ଲୋକେ ଦଖଲ କରିବେ। ଲୋକଙ୍କ ଶକ୍ତି, ଲୋକ ଶକ୍ତି ଯେତେବେଳେ ଜାଗରଣ ହେବ, ଏଇ ଏମାନଙ୍କ ଗୋଟେ ଏମ୍ଏଲ୍ଏର କବଳରୁ, ଯେଉଁ ଏମ୍ଏଲ୍ଏ ଭାଗବଣ୍ଟୁଆରା କରୁଛି ପଞ୍ଚାୟତ ସମିତିରେ ବସିକିରି ବିଭିନ୍ନ ଅଫିସକି ଯାଇକିରି, ତା କବଳରୁ ରକ୍ଷା କରିବା ପାଇଁ ଲୋକଶକ୍ତି ଏଥର ନିଶ୍ଚିତ ଭାବରେ ଦୁଇଟା ଯାକ ପଞ୍ଚାୟତକୁ ନେବ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କୁ ଜିତେଇବ।
ରବି ମଲ୍ଲିକ, ପୂର୍ବତନ ବିଧାୟକ।
ଏ ଯେଉଁ ଆଜି ଯେଉଁ ବିଶାଳ ସମୟ ବାଇକ୍ ରାଲି ହେଇଥିଲା ଆଉ ଲୋକ, ଆପଣ କ'ଣ ବିଷୟରେ କହିବେ?
ଜନସାଧାରଣଙ୍କ ଭିତରେ ଥିବା ଆକ୍ରୋଶ ଆଜି ପ୍ରତିଫଳନ ହେଇଛି। ଲୋକ ବେସାହାରା ଥିଲେ, ଲୋକ ନେତୃତ୍ୱବିହୀନ ଅବସ୍ଥାରେ କିଛି ଦିନ ରହିଲେ। ଆଜି ଯେତେବେଳେ ପଞ୍ଚଭାଇଙ୍କର ମୋର ଏକାଠି ଆମେ ଆସିଲୁ, ଏକାଠି ଦେଖିଲା ପରେ ଲୋକଙ୍କର ଗୋଟେ ଉତ୍ସାହ ହେଉଛି ଯେ ଆମ ପଛରେ ଦୁଇ ଜଣ ନେତା ଅଛନ୍ତି। ତେଣୁ ଲୋକ ସେଥିପାଇଁ ଆଗକୁ ବାହାରିକି ଆସିଛନ୍ତି ଏବଂ ଆଗାମୀ ଦିନରେ ଫଳ ନିଶ୍ଚିତ ଭାବରେ ଭଲ ହେବ।
ମୋର ବିଜୁ ପାତ୍ର, ବ୍ଲକ ସଭାପତି, କଣ୍ଟାପଡ଼ା କଂଗ୍ରେସ କମିଟି।
ଆଚ୍ଛା, ଏଇ ଯେଉଁ ପଞ୍ଚାୟତ, ପୋସ୍ତଳ ପଞ୍ଚାୟତ ଦୀର୍ଘ 15 ବର୍ଷ ହେଲା ଆପଣଙ୍କ ପାଖରେ ଅଛି। ଏବେ ଲୋକମାନଙ୍କର ଯେଉଁ ଆଶା ଆପଣଙ୍କ ପାଖରେ ଥିଲା, ଏବେ ପୁନର୍ବାର ସେ କ୍ଷମତା ଫେରିବା ନେଇ କ'ଣ କହିବେ?
100% ନିଶ୍ଚିତ ପୁନର୍ବାର ଫେରିବୁ, କାରଣ ଲୋକଙ୍କ କାମ କରୁଛୁ, ଲୋକଙ୍କ ଆସ୍ଥା ଭାଜନ, ଲୋକ ଆମ ସହିତ ଅଛନ୍ତି। ଏବଂ ଶାସକ ଦଳର ଯେଉଁ ବଦମାସି ଚାଲିଛି ବିଭିନ୍ନ ପଞ୍ଚାୟତରେ, ଏଠି ବି ଆରମ୍ଭ ହୋଇଛି, ତାକୁ ଲୋକ ପ୍ରତିହତ କରିବେ ଏବଂ ପୁନର୍ବାର ଆମେ ଜିତିବୁ।
ଏ ପଞ୍ଚାୟତରେ ପ୍ରାୟ 99 ଭାଗ ଲୋକ ସୁବିଧା ସୁଯୋଗ ପାଇଛନ୍ତି, ଯାହାକି ଆପଣଙ୍କର ପ୍ରଚାର ପ୍ରଚାରରେ ଆମେ ବାହାରୁ ବି ଶୁଣୁଛୁ। ଏ ବିଷୟରେ କ'ଣ କହିବେ?
ନିଶ୍ଚିତ ପାଇଛନ୍ତି। ଆମେ ଲୋକମାନେ ଲଢ଼େଇ କରିଥିଲୁ। 15 ବର୍ଷ ଶାସକ ଦଳରୁ ବିଭିନ୍ନ ଯୋଜନା ଛଡ଼େଇ ଆଣି ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିଛୁ। ଲୋକମାନେ ଆମ ସାଥିରେ ସେଇ ସାହସ ଅଛନ୍ତି।
ଆପଣ ପରିଚୟଟା?
ମୋ ନାଁ ହେଉଛି ପ୍ରମୋଦ କୁମାର ମହାପାତ୍ର, ଡାକ ନାଁ ହେଉଛି ଚିନୁ, ଗ୍ରାମ ହେଉଛି ରହମ୍ବା ବାଲିଜଳା, ୱାର୍ଡ଼ ହେଉଛି 11 ନମ୍ବର ୱାର୍ଡ଼ରୁ।
କ'ଣ କହିବେ ଆଜିର ଏଇ ଯେଉଁ ସଭା ହେଇଥିଲା?
ଆଜିର ଏ ଯେଉଁ ସଭା ହେଇଥିଲା, ଆମର 15 ବର୍ଷ ଧରିକି ଆମେ ଯେଉଁ ରାଜନୀତି ଆମ ଭାଇ ବଡ଼ ଭାଇ କରି ଆସୁଥିଲେ ବିଜୁବାବୁ, ତାଙ୍କୁ ଆଜି ଆମେ କେମିତି ସାକାର କରିବୁ, ଆମେ ସେ ରାଲି ଗୋଟେ ଆୟୋଜନ କରିଥିଲୁ। ଦୀର୍ଘ 15-20 ଦିନ ହେବ ଆମେ ଆୟୋଜନ କରି ଚାଲିଥିଲୁ ଯେ କେମିତି ଆମ ଲୋକ ଏକାଠି ହେବେ, ଆମ ବିଜୁବାବୁ କେମିତି ଜିତିବେ, ଆମ ଏ ମାଟିର କେମିତି ନାଁ ରହିବ, ଆମ ଏ ଗୌରବ କେମିତି ରହିବ। କିନ୍ତୁ ଯେତେବେଳେ କଂଗ୍ରେସ ଚାରିଆଡ଼ ଦୁନିଆରୁ ସବୁଯାକ ଛିନ୍ନଭିନ୍ନ ହେଇଯାଉଛି, ଆମେ ସମସ୍ତଙ୍କୁ ଅଲଗା କରି ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ ଯେ ଆମ କଂଗ୍ରେସ, ଆମ ପୋସ୍ତଳ ପଞ୍ଚାୟତ ପାଇଁ କଂଗ୍ରେସ, କଣ୍ଟାପଡ଼ା ବ୍ଲକ ପାଇଁକି ଆମେ ଗୋଟେ ନିଷ୍ପତ୍ତି ନେଉଥିଲୁ ଯେ ଆମେ ଜିତେଇକି ପୋସ୍ତଳ ପଞ୍ଚାୟତକୁ ପୁଣି ସେଇ 20 ବର୍ଷର ଦୀର୍ଘ ଦିନ 20 ପୁଣି 5 ବର୍ଷ ପାଇଁକି ଆମେ ଜିତେଇକି ତାଙ୍କୁ ପୁଣି ଦେଖେଇଦେବୁ ଯେ ଦେଖନ୍ତୁ, ଯଦି ଓଡ଼ିଶା ଭିତରେ କଂଗ୍ରେସ ନଥାଏ ତାହେଲେ ଆମ ପୋସ୍ତଳ ପଞ୍ଚାୟତରେ ଆମେ କଂଗ୍ରେସକୁ ବଜାୟ ରଖିବୁ।